ନ୍ୟୁ ବ୍ଲଗ ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ବ୍ଲଗରେ। ଆସୁଛି ଗୁରୁବାର ମାଣବସା ବ୍ରତ।
ମାଣବସା ଗୁରୁବାର।
ମାଣବସା ଗୁରୁବାର।
ସେକେଣ୍ଡ ପାଳି।
ହଁ, ସେକେଣ୍ଡ ପାଳି। ତ ଆଜ ବହି ପଢା ପଢି ହବ, ମାନେ ପୁରା ପୁରାଣ ପଢା ହବ। ମାଣବସା ବ୍ରତ କଥା ନା?
ହଁ।
ହଁ, ମାଣବସା ବ୍ରତ କଥା ବହିଟା ପଢିବୁ, ମୁଁ ପଢିବି। ଆଉ ଗାଧେଇବାକୁ ଯିବା ଏବେ ମିଶିକି। ତ ଜଲ୍ଦି ତୁ ଗାଧେଇଆ, ତାପରେ ମୁଁ ଗାଧେଇ ଗଲା। ଗରମ ପାଣି ବସାଇ ସାରିଲାଣି। ଗୁରୁବାର ପାଇଁ ଆଜି କଣ କଣ ରନ୍ଧା ହଉଛି?
ଆଜି ଦହି ଭାତ ହେଇସାରିଲାଣି, କ୍ଷୀରି ହେଇସାରିଲାଣି, ଚକୁଳି ହେଇସାରିଲାଣି, ଚିତଉ ବସିଛି।
ବଢିଆ ବଢିଆ। ଆଜି ପୁରାଣ ପଢା ହବ ବହି। କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ମତେ କାଲି ବହୁତ ଦୁଃଖ ଲାଗିଲା। କାଲି ରାତିରେ ନିଦ ହେଲାନି ବୋଲାର। ଇଏ ଆକୁ ପଞ୍ଜୁରୀ ରଖିବାକୁ ପଡିଲା। ଇଏ ସବୁବେଳେ ବାହାରେ ବୁଲିବାର ନା, ରାତିରେ ବି ପଞ୍ଜୁରୀ ରଖିବାକୁ ପଡିଲା। ଏଠି ପଞ୍ଜୁରୀରେ ଜାଗା ହଉନି ତାକୁ।
ମା କାଢି ଦେଇଛି।
ନାଇଁ, ଭଲ କଥା ନା, ଗୋଟେ ଝିଅ ଅଛି ତମର, ଗୋଟେ ବୋଲି ଝିଅ ଟିଙ୍ଗିରି ନାନୀ। ତ ମାନେ ଆମକୁ ବି ଚାବି ଦେବାକୁ ହଁ, ଆମକୁ ଚାବି ଦେଇ ପଳଉଛନ୍ତି, କହୁଛନ୍ତି ନା ତମ ଘରେ ଥାଅ, ଆମେ ଯାଇକି ଆସୁଛୁ କହି ପଳଉଛନ୍ତି।
ପଡ଼ିଶାକୁ କହିବାକୁ ପଡୁଛି ଆଉ।
ତ ଆକୁ ସେମିତି ରଖିବା କଥା ଏକା। ଆକୁ କେତେବେଳେ ବିଲେଇ ଖାଇଦବ ନହେଲେ ବି। କାଲି ତାକୁ ସେଇଥିରେ ରଖିବାକୁ ପଡିଥିଲା, ଏଡ଼ିକି ପଞ୍ଜୁରୀରେ। କଣ କହିବ ବୋଲେ, ନହେଲେ ସେ ଘଟା ହେଇଥାନ୍ତା। କାଲି ମମି ଆଉ ସୌରଭ ଏଇଠି ଶୋଇଲେ ନା, ଦାଣ୍ଡ ଘରେ ଶୋଇ ହବନି, କାହିଁକି ନା ଗୁରୁବାର ସକାଳୁ ସକାଳୁ ଉଠିବାକୁ ପଡ଼ିବ ବହୁତ ଜଲ୍ଦି, 3ଟା 4ଟା ବେଳକୁ। ତ ଏଇଠି ହିଁ ଶୋଇଲେ ସମସ୍ତେ କାଲି ମିଶିକି ସବୁ ଶୋଇପଡ଼ିଲୁ ଏଇଠି। ତ ତାକୁ କାଲି ଏଇଥିରେ ରଖିବାକୁ ପଡ଼ିଥିଲା, ଏଡ଼ିକି ପଞ୍ଜୁରୀଟାରେ, ଏଡ଼ିକି ପଞ୍ଜୁରୀଟାରେ ତାକୁ ଜାଗା ହିଁ ହଉନଥିଲା ଭିତରେ। ଆମ ଘରେ ପଞ୍ଜୁରୀ ବି ନାହିଁ ନା, ସେଥିପାଇଁ ତାକୁ ଏମିତି ହିଁ ଛଡ଼ା ଯାଉଛି। ସେ ଦିନ ରାତି ଏମିତି ହିଁ ବୁଲୁଥାଉଛି। ମୁଁ ଏବେ ତ ଗୋବର ଧରିକି ଆସିଲି ଆଉ ସୌରଭର କାମ ପଡ଼ିଯାଇଛି କଣ ଯେ ଗୋବର ଗୋଲ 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 କରିକି ଏରୁଣ୍ଡି ବନ୍ଧରେ ରଖାହବ, ତାପରେ ଗେଣ୍ଡୁ ଫୁଲ। ଗାଧୁଆ ତ ସରିଲାଣି, ମମିଙ୍କ ଟାଇମ୍ ହେଲାଣି ଅଫିସ ଟାଇମ୍। ତାଙ୍କେ ସବୁବେଳେ ଚୁଡ଼ିଦାର ପିନ୍ଧି ଯାଉଛନ୍ତି, କାଲି କିନ୍ତୁ ଶାଢ଼ୀ ପିନ୍ଧି ପଳେଇଥିଲେ, କିନ୍ତୁ ଚଲେଇ ଗଲ କେଜାଣି। ବନେଇ ପଳେଇଲେଣି ମମି, ବାପରେ। ଆଜ ତ ପୁରା ରେଡି ହେଇସାରିଲାଣି ଏବେ। କେମିତି ଦେଖାଯାଉଛି ଦେଖୁନ।
ସମ୍ବଲପୁରୀ ସାର୍ଟ, ଧୋତି।
ସମ୍ବଲପୁରୀ, ଏଟା କଣ କହୁଛନ୍ତି ଏଟା?
ସାର୍ଟ, ଏ ଯୋଉ କଣ ହଁ, ସାଲୱାର।
ସାଲୱାର। ତାପରେ ଧୋତି। ଯିବା ଏବେ ବହି ପଢିବା, ମାଣବସା ବ୍ରତ କଥା। ଏଇଟା ପଢା ହବ ନା? ଏଇଟା ପଢା ହବ, ମାଣବସା ଲକ୍ଷ୍ମୀ ପୁରାଣ। କେମିତି ଦେଖାଯାଉଛି ମୁଁ ସୌରଭ ଆଉ ଆଈ, କେମିତି ଦେଖାଯାଉଛି ମୁଁ?
ନୀଳ ବ୍ରାହ୍ମଣ।
ନାଇଁ, ଯୋଉ ପତିତ ପାବନଟା କାମ କଲା ଲାଗୁନି, ମାନେ ପତିତ ଯୋଉ ପୁରୀ ଜଗନ୍ନାଥ ମନ୍ଦିରରେ।
ଦିଶୁଛି ବଡ଼ ପଣ୍ଡା ବୋଲି ଆଉ।
ବଡ ପଣ୍ଡା। ଖାଲି ଟିକେ କୁଣ୍ଡଳୀ ଲଗେଇବାର ବାକି ଅଛି, ଦିଟା କୁଣ୍ଡଳ, ଦିଟା କୁଣ୍ଡଳ ଲଗେଇଲେ ହେଇଗଲା।
ଦାଦା ହେଇଯିବ।
ଦାଦା ପୁଣି ଆସ ଦୀପୁ।
ଏ ମା।
ଆସେ, ଶାଗଟା ବନେଇବୁ। ଜଲ୍ଦି ଜଲ୍ଦି ଭାଗ ମିଲକା, ରନିଂ ରନିଂ। କଣ ହେଲା ରେ, ପଡୁଥିଲୁ ନା କଣ? ନାଇଁ ତ? ଓ, ତୁ ଓଲଟେଇ ପାରିଲୁନି।
ସବୁ ସାଇଜ କର।
ଏତେ ସବୁ ରୋଷେଇ କରିବାର ଆସୁଛି, ଓଲଟେଇ ଆସୁନି ରେ ପିଠାଟାକୁ। ଲକ୍ଷ୍ମୀ ପୁରାଣ। ଶ୍ରୀ ମହାଲକ୍ଷ୍ମୀ ପୂଜା। ଗନ୍ଧମନ୍ତ୍ର। ଶ୍ରୀ ଖଣ୍ଡ ଚନ୍ଦନଂ ଦ୍ରବ୍ୟଂ ଗନ୍ଧାଢ଼୍ୟଂ ସୁମନୋହରଂ ଲେପନାର୍ଥେ ମୟା ଦତ୍ତଂ ପ୍ରୀତୟେ ପ୍ରତିଗୃହ୍ୟତାଂ। ଶ୍ରୀ ମହାଲକ୍ଷ୍ମୀ ଦେବେ ଚନ୍ଦନଂ ସମର୍ପୟାମି। ପୁଷ୍ପମନ୍ତ୍ର। ନାନାବିଧାନି ପୁଷ୍ପାଣି ନାନାଗନ୍ଧଭୂତାନି ଚ ନାନାବର୍ଣ୍ଣାନ୍ୟ ଉକ୍ତାନି ଶୋଭାର୍ଥଂ ପ୍ରତିଗୃହ୍ୟତାଂ। ଶ୍ରୀ ମହାଲକ୍ଷ୍ମୀ ଦେବେ ପୁଷ୍ପାଣି ସମର୍ପୟାମି। ଧୂପମନ୍ତ୍ର। ବନସ୍ପତିର ସଭୂତ ଗନ୍ଧାଢ଼୍ୟଃ ସୁମନୋହରଃ ଆର୍ଘ୍ୟଃ ସର୍ବଦେବାନାଂ ଧୂପୟଂ ପ୍ରତିଗୃହ୍ୟତାଂ। ଦୀପ ଦେଖ, ଇଏ ବି ଶୁଣୁଛି।
ଡିଆଁ ଚଲେଇଛି।
ଇଏ ବି ଶୁଣୁଛି। ଆରେ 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 ଆରେ।
ଡିଆଁ ଚଲେଇଛି।
ପୁରା ଡିଆଁ ଚଲେଇଛି। ଲକ୍ଷ୍ମୀ ପୁରାଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ ମଧ୍ୟ ପେଟ ନ ପୂରଇ। ମୋର ପୁରା ତଣ୍ଟି ବସିଗଲା ରେ। ପୁରା 2 ଘଣ୍ଟା ବସିକି ପଢୁଛି, ତଣ୍ଟି ବସିଗଲା ମୋର। ଆହୁରି ଅଛି ମୋ ବହିଟା, ଗୋଟେ ମାଣବସା କଥା ଅଛି। ଏଟା ଲକ୍ଷ୍ମୀ ପୂଜା ସରିଲା, ଏବେ ମାଣବସା କଥା ଅଛି ଆହୁରି।
ପୁରା ବଡ଼ ବହିଟେ ନା, ବହୁତ ପଢ଼ିବା ପାଇଁ ପୁରା ବହୁତ ଟାଇମ୍ ଲାଗିଗଲା, କମ୍ ସେ କମ୍ 2 ଘଣ୍ଟା ଲାଗିଗଲା ସରିବା ପାଇଁ। ମୋ ତଣ୍ଟି ବସିଗଲା, ସେଥିପାଇଁ ସୌରଭ ପଢୁଛି ଏବେ ମାଣବସା ବ୍ରତ କଥା। ସୌରଭକୁ ଏସବୁ ପଢ଼ିବା ପାଇଁ ଅଭ୍ୟାସ ନାହିଁ ନା, କେବେ ବି ସୌରଭ ଏତେ ପଢୁନଥାଉଛି, ତ ତାକୁ ଟିକେ ଉଚ୍ଚାରଣ କରିବା ପାଇଁ ଟିକେ କଷ୍ଟ ହେଉଛି, ମାନେ ଟିକେ ରହି ରହି ପଢୁଛି ସିଏ।
କହୁଅଛନ୍ତି ଦିଗବାସ, ଶୁଣ ଗୋ ଏଥିର ସନ୍ଦେଶ।
ସବୁ ସମାପ୍ତ ହେଇଗଲା, ସମାପ୍ତ ହେଇଗଲା ଭଲରେ ଭଲରେ। ଚାଲ ଏବେ ଖାଇବା ପିଇବା କରିବା। ଦେଖ ଆସେ, ଦେଖ ଆସେ, ଇଏ ଭିତରେ କସିଲା ତମନୁ ଆକୁ ମୁଁ ଚାବି ପକେଇକି ରଖିଛି। କୁନୁ କୁନୁ ଦେଖ, ଚାବି ପକେଇକି ରଖିଛି ମୁଁ ଆକୁ, ନହେଲେ ପଳଉଥିଲା ଖାଇବା ପାଇଁ। ସୌରଭ, ମୁଁ ଟିକେ ଯାଇକି ଆସୁ। ସୌରଭ ମୁଁ ନାଇଁ, ଆଜ ତ ଗୁରୁବାର, ବାହାର ଖାଇବାର ନାହିଁ।
କିଛି ଖାଇବନି ଆଇସ୍କ୍ରିମ୍? କିଛି ଖାଇପାରିବନି।
ନାଇଁ, କିଛି ପିଆଜ ରସୁଣ ନାହିଁ, କିଛି ନାହିଁ।
ଖାଇପାରିବ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇବ ଯାଉ।
ନାଇଁ, ଆଇସ୍କ୍ରିମ୍ ଥଣ୍ଡାରେ ଆଇସ୍କ୍ରିମ୍ କିଏ ଖାଇବ ମ?
ଗୋଟେ ଗୋଟେ ଖାଇବ।
ସୌରଭ ତ ଆସିଛି ଟ୍ୟୁସନରୁ ଏବେ। ହେଲମେଟ୍ ଆଣୁ ରେ, କେସ୍ କେସ୍ ଖେଳୁଛନ୍ତି ଉପରେ, ହେଲମେଟ୍ କେସ୍ କେସ୍। ଏପଟେ ଯିବା, ଏପଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଡ଼ି ଚଲେଇଲା ପୂର୍ବରୁ ସମସ୍ତେ କଣ ପାଇଁ ଭଗବାନଙ୍କ ନାଁ ଧରନ୍ତି କହିଲୁ? ଭଲରେ ଯାତ୍ରା ସୁଖମୟରେ ଯାଉ କେମିତି। ବଡ଼ ବଜାର ଯିବା ହେଲା, ବଡ଼ ବଜାର। ଗରିଲା ଟ୍ରାଇପଡ଼ କିଣିବାର ଅଛି। ଗରିଲା ଟ୍ରାଇପଡ଼ ଯେଉଁ ଅନଲାଇନ୍ରେ ଅର୍ଡ଼ର କଲି, ସେଇଟା ଭଲ ଲାଗିଲାନି, ତ କ୍ୟାନସେଲ୍ କରିଦେଲି ମୁଁ। ବହୁତ କମ୍ ରିଭ୍ୟୁ ଥିଲା, ଭଲ ବି ନଥିଲା, ସେଥିପାଇଁ କ୍ୟାନସେଲ୍ କରିଦେଲି। ଏମିତି ଟ୍ରାଇପଡ଼ କିଣିବା ଯେଉଁଥିରେ କି ମାଇକ୍ ଆଉ ଲାଇଟ୍ ନା ଏଡ୍ ହେଇକି ଥିବ, ନହେଲେ ଜାଗା ଥିବ ତା ପାଇଁ ଲଗେଇବା ପାଇଁ। ମୁଁ ଯେଉଁଟା କିଣିଥିଲି ନା, ସେଥିରେ କିଛି ଏଡ୍ କରିବା ପାଇଁ ନଥିଲା କି କ୍ୟାମେରା, ବଡ଼ କ୍ୟାମେରା DSLR ଲଗେଇ ଗଲେ ଭାଙ୍ଗି ଯାଉଥିଲା, ମାନେ ବେଣ୍ଡ ଯାଉଥିଲା, ଏତେ ଷ୍ଟ୍ରଙ୍ଗ ନଥିଲା ଗରିଲା ଟ୍ରାଇପଡ଼ ଯା। ତ ଗୋଟେ ଭଲ ଗରିଲା ଟ୍ରାଇପଡ଼ଟି ମିଳିଲେ ବଢ଼ିଆ କଥା। ଏତେ ଦିନ ପରେ ଆମେ ରାତିରେ ବାହାରୁଛୁ ଆଉଥରେ। ସୌରଭ ଗାଡ଼ି ଚଲାଉଛି। ଏତେ ଦିନ ପରେ ଆଉଥରେ ରାତିରେ, କମ୍ ସେ କମ୍ 3 ଦିନ ପରେ। ରାତି ଯୋଉ ଶୀତ ହଉଛି ନା 3ଟା ପରେ, ଆଉ ଯୋଉ କମଳ ତକିଆ ଦେଇକି ଶୋଉଛୁ ଆମେ, କହିବ ନାଇଁ, ଏତେ ଶୀତ। ଏବେ ତ ସ୍ୱେଟର ଫିଟର ପିନ୍ଧିକି ଆସିଛୁ। ଆଜି ଏତେ ଗହଳି ନାହିଁ, କଣ ପାଇଁ କେଜାଣି। ମୁଁ କହୁଥିଲି ଯେ ବାଲିଯାତ୍ରା ଯିବା ପାଇଁ, କିନ୍ତୁ କ୍ୟାନସେଲ ହେଇଗଲା। ଆଜ ତ ଏଣ୍ଡିଂ, ତାର ଏଣ୍ଡିଂ ଡେଟ୍ ଆଜି ନା, 16 ତାରିଖରେ ଏଣ୍ଡିଂ ହେବାର ଥିଲା ନା କ'ଣ ବାଲିଯାତ୍ରା, କିନ୍ତୁ ଯାଇପାରିଲିନି। କଣ ପାଇଁ ନା ବହୁତ ଅଲଗା ଅଲଗା କାମ ଅଛି ଘରର, ଯୋଉଟାକି ଦଦେଇଙ୍କର ମାନେ ବାର୍ଷିକୀ ହବ, ଆହୁରି କେତେ କ'ଣ ଅଛି। ଏପଟେ ମମିଙ୍କୁ ବି ଛୁଟି ନାହିଁ ଅଫିସରେ। ଆହୁରି ଏ ରାସ୍ତାଟା ଠିକ୍ ହେଇନି ରେ। ଏମିତି କିଛି ପ୍ଲାନିଂ ନଥିଲା ଆମର ଚିକୁ କିଣିବାର, ମାନେ ଚିକୁ କିଣିଦେଲୁ ନାଇଁ ଆମ ଠେକୁଆକୁ। ଗଲୁ, ସିଧା ସିଧା ଧରିକି ପଳେଇ ଆସିଲୁ। ମାନେ ଘରେ ସମସ୍ତେ ପୁରା ଛାନିଆ, କୁଆଡ଼େ ଇଏ ଠେକୁଆ, ଠେକୁଆଟା ନା ଆଇସ୍କ୍ରିମ୍ ପେଡ଼ିଟା? ଆମେ ଆଇସ୍କ୍ରିମ୍ ପେଡ଼ି ବୋଲି କହିକି ଗଲୁ ଭିତରକୁ, ସୋନି ଧରିକି ଗଲା, ସେ କେହି ବି ବିଶ୍ୱାସ କଲେନି। ଏସବୁ କଣ ପାଇଁ ଭଙ୍ଗା ହଉଛି ରେ? କନଷ୍ଟ୍ରକ୍ସନ ଚାଲିଛି ନା କ'ଣ? ମାନେ ଆଉଥରେ ଭାଙ୍ଗି ଆଉ ଗୋଟେ କ'ଣ କରିବେ? ଏଇଟା ସବୁଠୁ ବଡ଼ ମାନେ ପୁରୁଣା ମାର୍କେଟ, ଆହୁରି ବହୁତ ପୁରୁଣା ମାର୍କେଟ। ଲେଫ୍ଟ ଯିବା, ଲେଫ୍ଟ। କେତେ ବର୍ଷ ପରେ ଆସୁଛ ନାଇଁ ଏ ଗଳି ଭିତରକୁ? ମୁଁ ଯୋଉ ଟାଇପ୍ର ଖୋଜୁଛି ନା, ସେଠି କୋଉଠି ବି ମିଳୁନି। ଆଉ ଟ୍ରାଇପଡ଼ ଅଛି କ'ଣ କହୁଛୁ? ମଶା ମାରିବା ପାଇଁ ବେଟ୍ ହେଇଗଲା। ଘରେ ମଶା ଏତେ ପ୍ରବଳ ଯେ ଶୋଇବନି ରାତିରେ। ବର୍ତ୍ତମାନ ଖୋଜିବା ଟ୍ରାଇପଡ଼। ଏପଟେ ଏଣ୍ଡ ହିଁ ହେଇଗଲା। ଆରେ କ'ଣ ଖେଳିକି ନା ଦୋକାନ ଫୋକାନ ବନ୍ଦ ହେଇଯାଇଛି ପୁରା ଆଜି, କେଜାଣି। ଚାଟ୍ ବି ଖାଇହେବନି ରେ, ଚାଟ୍ ବି ଖାଇହେବନି, ପିଆଜ ରସୁଣ। ଏତେ ସବୁ ଦୋକାନ ଦେଖିଦେଲୁ, ସବୁଥିରେ ସେଲ୍ଫି ଷ୍ଟିକ୍ ଅଛି ସିନା, ଗରିଲା ଟ୍ରାଇପଡ଼ କୋଉଠି ବି ନାହିଁ। ଗରିଲା ଟ୍ରାଇପଡ଼ ଅନଲାଇନ୍ରେ ବି ନାହିଁ। ମାନେ ଯୋଉ ଟାଇପ୍ର ଖୋଜୁଛି ମୁଁ, ମାନେ ସେଥିରେ ମାଇକ୍ ବି କନେକ୍ଟ ଥିବ, ଫ୍ଲାସ୍ ଲାଇଟ୍ ବି, ଆଉ ମେନ୍ ହେଉଛି ରେଟିଂସ୍। ରେଟିଂସ୍ ତ ଭଲ ଥିବାର ଅଛି, ନହେଲେ ଆମ ଚିକୁ ପାଇଁ ଶାଗ ନେଇକି ପଳେଇବା। କ'ଣ କହୁଛୁ? ଶାଗ ନେଇକି ପଳେଇବା। କ'ଣ ମୁଁ ଏତେ ଥର ଆସିଲେଣି, ଦୁଇଥର ଆସିଲେଣି, ମୁଁ ଗରିଲା ଟ୍ରାଇପଡ଼ ପାଇଁ ମିଳୁନି। ଆଉ ଏବେ ଏ ମାସ 2 ମାସ ଭିତରେ ଦୁଇଥର ପଳେଇଲେଣି, ତା ଆଗରୁ ଆହୁରି ଏଥର ଆସି ପଚାରୁଛି, ମିଳୁନି। ଆଉ ଏଇଠି କ'ଣ ହେଉଛି କି ଜାଣି। ଅଫଲାଇନ୍ରେ କିଣିଲେ ହଉନି ଆଉ, ମାନେ ତ ଷ୍ଟକ୍ ନଥାଉଛି, ନହେଲେ କିଏ କିଣୁନାହାନ୍ତି ତ ରଖୁନୁ, ଏମିତି କହୁଛନ୍ତି। ଏ ଗଳି ଭିତରେ ପଶିବୁ ବୋଲେ କେତେ ଲେଟ୍ ହେଇଯାଉଛି, ଟାଇମ୍ ଜଣା ପଡ଼ୁନି ଆରେ। ମୁଁ ୱାଚ୍ ବି ଦେଖୁଥିଲି, ୱାଚ୍ ଯାକ ଏତେ ଏତେ ରେଟ୍, ବାପରେ, 950, 1000 ଟଙ୍କା ଗୋଟେ ୱାଚ୍, ଯୋଉଟାକି ଅଫଲାଇନ୍ରେ, ସରି, ଅନଲାଇନ୍ରେ 300 ଟଙ୍କା, 400 ଟଙ୍କାରେ ମିଳିଯାଉଛି। ନା ୱାଚ୍ କିଣି ହେଲା ନା ଗରିଲା ଟ୍ରାଇପଡ଼। ଏ ଦୁଇଟା ପାଇଁ ଆଉ ଥରେ ବୁଲିବାକୁ ପଡ଼ିବ, ନହେଲେ ଅନଲାଇନ୍ ଦେଖିବାକୁ ପଡ଼ିବ। ପୁରା ସୁନସାନ, ନିଛାଟିଆ ପୁରା। ଏଇଟା ଯାତ୍ରାରେ ମିଳିଥାଉଛି, ଯାତ୍ରାରେ।
ଫ୍ଲେଭର ମିଶିକି ଥାଉଛି ନା। ଏଇଟା ଲାଷ୍ଟ ଟାଇମ୍ ଯାତ୍ରାରେ ଖାଇଥିଲୁ ଆମେ। ଯାତ୍ରାରେ ବିନା ପିଆଜ ରସୁଣ ଆଉ କିଛି ହେଇପାରିବନି ନା ଖାଇବା ପାଇଁ, ସେଥିପାଇଁ ଆଇସ୍କ୍ରିମ୍। ସବୁ ବନ୍ଦ ହେବାରେ ଲାଗିଲାଣି, 9ଟା ରାତି ହେଇଗଲାଣି। ବହୁତ ବେକାର ଟାଇମ୍ରେ ଆମେ ବାହାରୁଥିଲୁ, କେଉଁ କାମ ବି ହେଲାନି। କ'ଣ କରିବା? ୱାଓ, ବ୍ୟାକ୍ ଟୁ ହୋମ୍। ଏତେ ଭଲ ସଜା ହେଇଛି ଆଜି ଗୁରୁବାର ପାଇଁ। ବାহ, ଆସୁ ଆସୁ ସ୍ୱାଗତ ପାଇଁ ଠିଆ ହେଇଛି।
ସତ କଥା ଥିଲା, ସତ କଥା ଦାଦା।
ସ୍ୱାଗତ ପାଇଁ ଠିଆ ହେଇଛି ଦେଖରେ।
ମିଛ ନାହିଁ, ସତ କଥା।
ସ୍ୱାଗତ ତ କର।
स्वागत नहीं करोगे हमारा? ଦେଖ, ଏଇଟା ଆଣିଛୁ ଯେ ମୋ ଗରିଲା ଟ୍ରାଇପଡ୍ କେତେ ଖୋଜିଲେ ମିଳୁନି ମୋର ଗରିଲା ଟ୍ରାଇପଡ୍। ଦେଖୁନ, ଏଇଟା ଭାଙ୍ଗିଗଲାଣି, ଏଇଠୁ ନଡୁ ନଡୁ ହଉଛି। ଏଇଟା ଦେଖ, ଏମିତି ନଡୁ ନଡୁ ହଉଛି। ଦେଖ, ଏକ ପାର୍ଟ ଦୁଇ। ଏଇଟା କେତେବେଳେ ଭାଙ୍ଗି ଯାଉଛି, ପଡ଼ି ଯାଉଛି। ହାତରୁ ମୋବାଇଲ ଭାଙ୍ଗି ଯାଇଥିଲା ଏଥିରୁ ଲଗେଇକି।
ମିଳିଲାନି ନା କଣ?
ଏଇଟା ଗୋଟେ ଥର ନାଇଁ, ଏଇଟାକୁ ନେଇକି ମୁଁ ଯାଇଥିଲି ମାନେ ବୋଟିଂ କରିବା ପାଇଁ। ଏଇଟା ଭାଙ୍ଗିଗଲା ଏମିତି, ସେ ପାଣି ଭିତରେ ପଡ଼ିଥାନ୍ତା ଏ ମୋବାଇଲଟାକୁ। କ'ଣ କହିବି ତମକୁ? ସେଥିପାଇଁ କିଣିବାକୁ ଯାଇଥିଲି ଗୋଟେ ଗରିଲା ଟ୍ରାଇପଡ଼ଟେ, ତ ମିଳୁନି। ମୁଁ ଯୋଉ ଟାଇପ୍ର ଖୋଜୁଛି, ମାଇକ୍ ଲାଗିଥିବ ଆଉ ଫ୍ଲାସ୍ ଲାଇଟ୍ ଲାଗିଥିବ ଏମିତି। ହଁ, ଫ୍ଲାସ୍ ଲାଇଟ୍ ଲାଗିଥିବ। ତ ସେମିତିକା ମିଳୁନି, କୋଉଠି ବି ମିଳୁନି। ଏତେ ଏତେ ଜାଗା ଖୋଜି ପାଇଲୁ ପୁରା। ସେଇଠି ମନା କରୁଛନ୍ତି ନା, କହୁଛନ୍ତି ନାଇଁ ନାଇଁ, ରେକର୍ଡ କରିବା ହବନି, ବ୍ଲଗ୍ କରିବା ହବନି, କିଛି ଦରକାର ନାହିଁ, ଏମିତି କହୁଛନ୍ତି କେତେଟା ଜାଗାରେ। ହଁ, ମାନେ ଚୋରା ଚୋରି ବହୁତ ହଉଛି ନା ସେଇଠି ଯୋଉ ମାର୍କେଟରେ, ବଡ଼ ବଜାରରେ। ତ ସେଇଠି ମନା କରୁଛନ୍ତି, ନାଇଁ ନାଇଁ, କ୍ୟାମେରା ଫ୍ୟାମେରା ଲାଗିଛି, କିଛି କରନି ଏଠି। ଆଜି କ୍ଷୀରିଟା ମସ୍ତ ହେଇଛି ପୁରା, A1, A2, A3 ନାଇଁ ଆଉ A1 ଏକା।
କାହାର ମମି?
କେଜାଣି କାର ମମି, ସୌରଭର ମମି।
ସୌରଭର ଏକା ନା?
ନାଇଁ ନାଇଁ, ସେମିତି କିଛି ନାହିଁ। ବଢ଼ିଆ ହେଇଥିଲା ମାତ୍ର କ୍ଷୀରିଟା ପୁରା ପରଫେକ୍ଟ ମିଠା।
ଆଚ୍ଛା, ହଁ।
ବଢ଼ିଆ ହେଇଛି।
କାଜୁ କଣ କ୍ଷୀରି?
ସମାନ ସମାନ ହେଇଛି।
ଅମୁଲ ପକେଇଦେଲି ଜାଣିକିରି, ମୁଁ କହିଲି ନାଇଁ ଏଇଟା।
ବର୍ତ୍ତମାନ ବାଜିଲାଣି ରାତି 9ଟା। ତ ଏବେ ଖାଇବା ପିଇବା କରିବା, ତାପରେ ଏଡିଟ୍ କରିବା। ଆଜିର ଖାଇବା ହଉଛି ଏଇଟା କ୍ଷୀରି, ଚାଉଳ କ୍ଷୀରି। ତ ଆଜିର ବ୍ଲଗ କରୁଛି ଦେନ୍। ପିଠା ଖାଇବା, ପିଠା ଖାଇବେନି ଆଉ? ନାଇଁ ନାଇଁ, ଆଉ ଖାଇବା ନାଇଁ, ଆମେ ଆଇସ୍କ୍ରିମ୍ ଖାଇକି ଆସିଲୁ ନା।
ତମର ଯୋଉ ମିଠା ପୁଳି। ପୁଳି।
ନାଇଁ, ଆଉ ଖାଇନି। ତ ଆଜିର ବ୍ଲଗ କରୁଛି ଦେନ୍। ଭଲ ଥିଲା ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗରେ। अपना ख्याल रखिए और बाय बाय।
कर चढ़ कर श्वेत पवन का।